ଆମେ ଖାଲି ଭାବିବା, ଯୋଜନା ଯୋଜନାରେ ରହିଯିବ, ଆମ ଭାବନା ଭାବନାରେ ରହିଯିବ। ଏ ଯେଉଁ ଯୋଜନାଟା ଥିଲା, ଏଇଟା ହେଉଛି ବିଜୁ ଜନତା ଦଳର ଯୋଜନା। ବିଜୁ ଜନତା ଦଳର ପ୍ରତ୍ୟେକ ଯୋଜନା ଫମ୍ପା, କିଛି ନାହିଁ ତା ଦେହରେ। ଫମ୍ପା ଯୋଜନା ହେଉଛି ବିଜୁ ଜନତା ଦଳର ଯୋଜନା। ତେଣୁ ଆପଣ ଯେଉଁ ଦେଖୁଛନ୍ତି ଯୋଜନା ନାହିଁ, ଆ ଦେହରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ, ଯୁବଗୋଷ୍ଠୀଙ୍କୁ ଟାଣିବା ପାଇଁ, ଭୋଟ ବ୍ୟାଙ୍କ ହାତେଇବା ପାଇଁ ଏମାନେ 2019 ନିର୍ବାଚନ ପୂର୍ବରୁ ଏଇ ଯେଉଁ ୱାଇଫାଇର ବ୍ୟବସ୍ଥା କରିଥିଲେ। ଯେବେ କରିଥିଲେ, ସେତେବେଳେ କହୁଥିଲେ ଯେ ଏହା ହେଉଛି ଗୋଟେ ଐତିହାସିକ କ୍ଷଣ। କିନ୍ତୁ ସେ କି ଐତିହାସିକ କ୍ଷଣ, ଆଜି ମଧ୍ୟ ଆମେ ସମସ୍ତେ ହସୁଛୁ ଆଉ ଅନୁଭବ କରୁଛୁ। ବଡ଼ ଦୁଃଖ ଲାଗୁଛି ଆଜ୍ଞା। ଏଠି କୌଣସି ଯୋଜନା, ସବୁ ଯୋଜନା ଯୋଜନାରେ ରହିଯାଉଛି। ଏସବୁ ଯୋଜନା ଆମେ ଶୁଣୁଛୁ ନିର୍ବାଚନ ପୂର୍ବରୁ, ନିର୍ବାଚନ ସରିଗଲା, ଯୋଜନା ସରିଗଲା। ଇଏ ସବୁ ହେଉଛି ଫମ୍ପା ଆବାଜ। ଏ ବିଜୁ ଜନତା ଦଳ ସରକାରରେ ଥିବା ପର୍ଯ୍ୟନ୍ତ ଆମକୁ ଏମିତି ବହୁତ ପ୍ରକାର ଯୋଜନା, ବହୁତ ପ୍ରକାର ଆବାଜ ଶୁଣିବାକୁ ମିଳିବ, ଯାହାର କିଛି ମୂଲ୍ୟ ନାହିଁ ଆଜ୍ଞା। ରାଜ୍ୟର ରାଜଧାନୀରେ ଏଭଳିଆ ଅବସ୍ଥା, ରାଜ୍ୟର ରାଜଧାନୀରେ ଏଭଳିଆ ଅବସ୍ଥା। ଏ ରାଜଧାନୀରେ ସବୁ ଯାକ ନେତା ରହୁଛନ୍ତି, ସବୁ ଯାକ ଏମଏଲଏ ରହୁଛନ୍ତି, ସମସ୍ତଙ୍କର ଅବସ୍ଥା ଦେଖୁଛନ୍ତି କ'ଣ ଏ ରାଜ୍ୟର ରାଜଧାନୀର? ମୁଖ୍ୟମନ୍ତ୍ରୀ ନିଜେ ପୁରା ଏଇଠି ରହୁଛନ୍ତି। ଆଉ ଆମେ କାହାକୁ କହିବା? ଏ ରାଜ୍ୟର ରାଜଧାନୀରେ ଯଦି ଏଭଳିଆ ଅବସ୍ଥା, ସାରା ରାଜ୍ୟକୁ କ'ଣ ଏମାନେ ଦେବେ? ଆଗେ ରାଜଧାନୀକି ଠିକ୍ କରନ୍ତୁ। କିଛି ସ୍ମାର୍ଟ ନୁହେଁ ଇଏ ସବୁ। ମାନେ ବିଜୁ ଜନତା ଦଳର ସରକାର ଥିବା ପର୍ଯ୍ୟନ୍ତ ଏଠି କିଛି ସ୍ମାର୍ଟ ନାହିଁ। ତେଣୁ ଇଏ ସବୁ ମିଛ କଥା, ଭୁଲ କଥା। ଆମେ ଖାଲି ଭାବିବା, ଯୋଜନା ଯୋଜନାରେ ରହିଯିବ, ଆମ ଭାବନା ଭାବନାରେ ରହିଯିବ। କେବଳ ପ୍ରହେଳିକା, କେବଳ ପ୍ରହସନ ଏମାନଙ୍କର, ଆଉ କିଛି ନୁହେଁ। ନିର୍ବାଚନ ସମୟରେ ଲୋକଙ୍କ କଥା ମନେ ପଡ଼ିବ, ନିର୍ବାଚନ ସରିଗଲା, ମୁଁ କିଏ ନା ତୁ କିଏ, ସେ କ'ଣ କହିଥିଲା, ମୁଁ କ'ଣ କହିଥିଲି, ଭାଇ ମୁଁ ଭୁଲିଗଲି। ୟାଙ୍କର ଯୋଜନା ହେଉଛି ଏଇଆ।